ପିଲାମାନେ, କେମିତି ଅଛ? ଏଗେନ୍ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି ଆଜି ଭେନ୍ ଚିତ୍ର, ଯୋଉଟା କି ଲାଷ୍ଟ ଲେସନ ଆମର ସେଟ୍ ପ୍ରକ୍ରିୟାର, ଯୋଉଟା ହଉଛି ବୀଜଗାଣିତିକ ପ୍ରକ୍ରିୟା। ଭେନ୍ ଚିତ୍ରରେ ଆମେ କଣ ପଢିବାକୁ ଚାହୁଁଛେ? ଭେନ୍ ଚିତ୍ରରେ ଆମେ ଜାଣିବାକୁ ଚାହୁଁଛେ ଭେନ୍ ଚିତ୍ର କାହିଁକି ଆମ ପାଇଁ ସୁବିଧାଜନକ ହେଇଛି, ସବୁ ବିଷୟରେ କହିବି। ବର୍ତ୍ତମାନ ପ୍ରଥମେ କିଏ ତାକୁ ବାହାର କରିଥିଲେ? ବାହାର କରିଥିଲେ ଜନ୍ ଭେନ୍ ବୋଲି ଜଣେ ଗଣିତଜ୍ଞ। ସେ 1834 ମସିହାରୁ 1883 ମସିହା ପର୍ଯ୍ୟନ୍ତ ବଞ୍ଚିଥିଲେ ଏବଂ ସିଏ ହିଁ ଆମକୁ ବୁଝେଇଥିଲେ ଯେ କିପରି ଆମେ ଚିତ୍ର ସାହାଯ୍ୟରେ ସେଟ୍ ଏବଂ ତାର ବିଭିନ୍ନ ପ୍ରକ୍ରିୟା, ଉପସେଟ୍, ଉପାଦାନ ଗୁଡ଼ିକ ଭଲରେ ବୁଝିପାରିବା ଭେନ୍ ଚିତ୍ରର ସାହାଯ୍ୟ ନେଇ। ତ ଚାଲ ଦେଖିବା ମୁଁ କେମିତି ଭେନ୍ ଚିତ୍ର ମାନଙ୍କୁ ତୁମମାନଙ୍କ ପାଇଁ ଦେଖେଇଛି। ଦେଖ, ଭେନ୍ ଚିତ୍ର ବାହାର କରିଥିଲେ ଜନ୍ ଭେନ୍ ବୋଲି ଜଣେ ଗଣିତଜ୍ଞ। ଠିକ ଅଛି, ଭେନ୍ ଡାଇଗ୍ରାମ କରିଥିଲେ ଜନ୍ ଭେନ୍ ବୋଲି ଜଣେ ଗଣିତଜ୍ଞ, ଏହାର ପୃଷ୍ଠପୋଷକ ଥିଲେ। ତାପରେ ଆମେ ଦେଖିବା ଯେ କିପରି ଆମେ ଭେନ୍ ଚିତ୍ର ସାହାଯ୍ୟରେ କରିପାରିବା, କଣ କଣ ସେଥିରେ ଆମେ କରିପାରୁଛେ। ସେଟ୍, ଉପସେଟ୍, ଅଧିସେଟ୍, ଏଗୁଡାକ ସବୁ ଆମେ କରିପାରୁଛେ, ସଂଯୋଗ କରିପାରୁଛେ, ଛେଦ କରିପାରୁଛେ, ଅନ୍ତର, ଏସବୁ ଭେନ୍ ଚିତ୍ର ସାହାଯ୍ୟରେ ହେଇପାରିବ। କିପରି ହେଇପାରିବ ସେଇଟା ମୁଁ ତୁମମାନଙ୍କୁ ଦେଖିବାକୁ ଚାହୁଁଛି। ସେଥିପାଇଁ ଏଇ ପେଜଟି ମୁଁ କ୍ଲିୟର କରିଦଉଛି, ସୋ that ତୁମମାନଙ୍କ ପାଇଁ ବହୁତ ସହଜ ହବ। ଆମେ ନୂଆ ଷ୍ଟାର୍ଟ କରିବା କିପରି ଭେନ୍ ଚିତ୍ର ସାହାଯ୍ୟରେ ଆମେ କରିବା। ଠିକ ଅଛି, ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କଲେ କଣ ନା ଭେନ୍ ଚିତ୍ର କରିବା। କେମିତି କରିବା ଚାଲ ଦେଖିବା। ଗୋଟେ ମୁଁ ସର୍କଲ ନେବି, ଏନି ସର୍କଲ you draw. ଠିକ ଅଛି, ତାକୁ ସେଟ୍ର ନେମ୍ ଦେଲି ଏସ୍। ଆଉ ସେଥିରେ ଉପାଦାନ ରହିଲେ, ଧର ଆମର ସବୁ ବର୍ଣ୍ଣ, ଇଂରାଜୀ ଭାଷାର ବର୍ଣ୍ଣମାଳାର ସବୁ ବର୍ଣ୍ଣ, ମୁଁ A B C D up to ନେଲି X Y and Z ଯାଏ। ଠିକ ଅଛି, ତ 26ଟା ବର୍ଣ୍ଣ ରହିବେ ଏଥିରେ ଏଇ ଏସ୍ ସେଟ୍ରେ। ତ ମୁଁ ଯଦି କହୁଛି ତାଲିକା ପଦ୍ଧତିରେ ଯେତେବେଳେ ଲେଖୁଛି ସୂତ୍ର ପଦ୍ଧତିରେ, ଏସ୍ ହଉଛି ଇଂରାଜୀ ଭାଷାର ବର୍ଣ୍ଣ ସମୂହ ଲେଖୁଛି ତାଲିକା ପଦ୍ଧତିରେ। ଆଉ ଯେତେବେଳେ ଏଇଟା ହଉଛି ତୁମର ସୂତ୍ର ପଦ୍ଧତିରେ ଲେଖିବି। ତାଲିକା ପଦ୍ଧତିରେ କିପରି ଲେଖିବି? A B up to X Y and Z ପର୍ଯ୍ୟନ୍ତ ଲେଖିବି। ଠିକ ଅଛି, କିନ୍ତୁ ୟାକୁ ଯେତେବେଳେ ମୁଁ ଭେନ୍ ଡାଇଗ୍ରାମରେ ଦେଖେଇଦେବି ସେତେବେଳେ ଆମ ଆଇଡିଆଟା ବହୁତ ଅଧିକା କ୍ଲିୟର ହେଇଯିବ। କାହିଁକି ଦେଖିବ ଭିଜୁଆଲି ଯେ ଓକେ, ଏଇ ସ୍ପେସରେ ଯେତକ ଇଂରାଜୀ ଭାଷାର ବର୍ଣ୍ଣମାଳା ତକ ରହିବେ ତାକୁ ସେଇ ସେଟକୁ ଆମେ ଏସ୍ ବୋଲି ନେମ୍ ଦେବୁ। ଠିକ ଅଛି, ତ ଉପାଦାନ ଗୁଡିକ ଆମେ କହିପାରିଲେ। ତ ଉପାଦାନ ଯଦି ମୁଁ ବି କହିବି, ବି ବିଲଙ୍ଗସ୍ ଟୁ ଏସ୍। ଯଦି ମୁଁ ଡି କହିବି, D also belong to S। ବର୍ତ୍ତମାନ ଏକ ଅଛି କି ୟା ଭିତରେ? ନା, ନାହିଁ। ମୁଁ ତ ଖାଲି ଇଂରାଜୀ ଭାଷାର ଭାଷା ସମୂହ ଲେଖିଲି। ତାହେଲେ ଏସ୍ ଏକ 1 does not belong to S। ମାନେ ବି ବୁଝିପାରିବ। 100 ବି ମୁଁ ୟା ଭିତରେ ଲେଖିନି। ଧର ମୁଁ ଆଉ ଗୋଟେ ନମ୍ବର ନେଲି 95। 95 ଟା ୟା ଭିତରେ ଲେଖିଛି କି? ଲେଖିନି। ତ 95 does not belong to S। ତ ଏସ୍ ର ଯୋଉ ସେଟ୍ ଟି ମୁଁ ନେଇଛି, ଭେନ୍ ଡାଇଗ୍ରାମ ରେ ଗୋଟେ ଗୋଲାକାର ଚିତ୍ର ନେଇଛି ଆଉ ତା ଭିତରେ ଇଂରାଜୀ ଭାଷାର ବର୍ଣ୍ଣ ସମୂହ ଲେଖିଛି। ତେଣୁ ବି ବି ଗୋଟେ ଇଂରାଜୀ ଭାଷାର ବର୍ଣ୍ଣ, ଡି ବି ଗୋଟେ ଇଂରାଜୀ ଭାଷାର ବର୍ଣ୍ଣ। ଯଦି ମୁଁ ଅ ଟେ ଲେଖିବି, ଅଟା ତ ବାହାରେ ଅଛି, ଅ ତ ଏସ୍ ସେଟ୍ ଭିତରେ ନାହିଁ, ତାହେଲେ ଏ ଅଟା does not belong to S। ଏବେ ତୁମେ ମାନେ ବୁଝିପାରୁଥିବ ମୁଁ କଣ କହିବାକୁ ଚାହୁଁଛି। ଇଏ ତ ଗଲା ଉପାଦାନର କଥା। ତାପରେ ଆସିବା ଆମର ଉପସେଟ୍ ଆଉ ଅଧିସେଟ୍ କଥା। ଉପସେଟ୍ କେମିତି ଦେଖେଇବା, ଅଧିସେଟ୍ କେମିତି ଦେଖେଇବା, ଚାଲ ଦେଖିବ। ବର୍ତ୍ତମାନ ମୁଁ କଣ କରିବି, ଗୋଟେ ବଡ ଗୋଲଟେ କରିବି ଆଉ ଗୋଟେ ଛୋଟ ଗୋଲଟେ କରିବି। ଦିଟା ସେଟ୍ ଅଛନ୍ତି, ଗୋଟେ ବି ଏଇଟା ଆଉ ଗୋଟେ ମୁଁ ଏ ଲେଖିବି। ସେମିତି ଏଠି ବି ଦିଟା ଗୋଲ କରିବି ଆଉ ତା ଭିତରେ ଆଉ ଗୋଟେ ଗୋଲ କରିବି। ଏଇଟାକୁ ଲେଖିବି ସି, ଏଇଟାକୁ ଲେଖିବି ଡି। ବର୍ତ୍ତମାନ ଉପସେଟ୍ ପାଇଁ ମୁଁ କଣ କରିବି, ବି ଯେହେତୁ ଏ ଭିତରେ ରହିଲା ତ B is a subset of A। B ହଉଛି ଏ ର ଉପସେଟ୍। କାହିଁକି? ବି ର ଯାହା ଏଲିମେଣ୍ଟସ ରହିବେ, ଉପାଦାନ ରହିବେ, ସେମାନେ ଅଲରେଡି ଏ ଭିତରେ ଅଛନ୍ତି। ଏ କଣ୍ଟେନ କରିଛି ବି କୁ, ତେଣୁ ବି ହଉଛି ଏ ର ଗୋଟେ ଉପସେଟ୍। ଅଧିସେଟ୍ କେମିତି କହିବା? ଅଧିସେଟ୍ କହିବା ବା ସୁପରସେଟ୍ କହିବା, D is a superset of C। ଓଲଟା ସି ମନେ ପଡୁଛି ତୁମମାନଙ୍କର? ତ D is a superset of C କଣ ତା ମାନେ? ତ ସି ର ସବୁ ଏଲିମେଣ୍ଟ ଡି ରେ ଅଛନ୍ତି, ତା ମାନେ ସି ଡି ଠାରୁ ଛୋଟ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହଉଛି ସି ର ସବୁ ଏଲିମେଣ୍ଟ ଡି ରେ ଅଛନ୍ତି, ସେଥିପାଇଁ ଡି ହଉଛି ସି ର ଅଧିସେଟ୍ ବା ସୁପରସେଟ୍। ସୁପରସେଟ୍ ବିଷୟରେ ତୁମମାନଙ୍କୁ ଆଗରୁ ବି ବୁଝେଇଥିଲି, ମୁଁ ଭାବୁନି ଆଉ ଥରେ ମନେ ରଖିବା ଦରକାର। ତ ତୁମମାନଙ୍କର ମନେ ଥିବ, ନହେଲେ ମୋର ନେକ୍ସଟ ଲେସନ, ଲାଷ୍ଟ ଲେସନ ଗୁଡାକ ରେଫର କରିଦେଲେ ବି ତୁମେମାନେ ଜାଣିପାରିବ। ତାପରେ ଆସିବା ପ୍ରକ୍ରିୟାକୁ, ସେଟ୍ ଅପରେସନ୍ସକୁ। ସେଟ୍ ଅପରେସନ୍ସରେ ଆମେ କଣ ଦେଖିଥିଲେ? ସେଟ୍ ଅପରେସନ୍ସରେ ଫର୍ଷ୍ଟ ଥିଲା ଆମର ୟୁନିୟନ। ୟୁନିୟନକୁ ଭେନ୍ ଚିତ୍ରରେ ମୁଁ କେମିତି କରିବି? ତ ଭେନ୍ ଚିତ୍ରରେ ମୁଁ କଣ କରିବି? ଫର୍ଷ୍ଟ ମୁଁ ତୁମମାନଙ୍କୁ କହିବାକୁ ଚାହିଁବି, ଭେନ୍ ଚିତ୍ରରେ ଆମେ ଗୋଟେ ଆୟତକାର କ୍ଷେତ୍ର ନଉଛୁ ଯୋଉଥିରେ ସବୁ ସେଟ୍ ଆସିବ, ଲାଇକ୍ ଗଣନ ସଂଖ୍ୟା ମାନଙ୍କର ସେଟ୍, ପରିମେୟ ସଂଖ୍ୟା ମାନଙ୍କର ସେଟ୍, ବାସ୍ତବ ସଂଖ୍ୟାର ସେଟ୍, ସାମଗ୍ରିକ ସଂଖ୍ୟାର ସେଟ୍। ତ ସେଠି ମୁଁ ଯଦି ୟୁନିୟନ ନେବି ଦିଟା ସେଟ୍ର, ଧର ଏ ୟୁନିୟନ ବି ନେଉଛି, ତ ୟୁନିୟନ ଯେତେବେଳେ ନେବି, ଧର ଏ ବି ଗୋଟେ ଜାଗା ରହିଲା ଆଣ୍ଡ ବି ବି ଗୋଟେ ଜାଗା ଏମିତି ରହିଲା, ଠିକ ଅଛି? ତ ଏ କେତେଟା ଏଲିମେଣ୍ଟ ଅଛନ୍ତି ଯୋଉଟା କି ଏଇ ମଝି ଜାଗାରେ ରହିବେ, ଆଉ କେତେଟା ଅଛନ୍ତି ଏ ବାହାରେ ରହିବେ। ଏଇଟାକୁ ମୁଁ ଏ ବୋଲି ରେଫର କଲି, ଏଇଟାକୁ ବି ବୋଲି ରେଫର କଲି। ତ ବି ର କେତେଟା ସେଟ୍ ଅଛନ୍ତି ଏ ରେ, ତେଣୁ ସେମାନେ ମଝି ଜାଗାରେ ରହିବେ, କମନ ସେମାନେ ଛେଦରେ ପ୍ରୟୋଗରେ ଲାଗିବେ। ଆଉ ଯୋଉମାନେ କମନ ନାହାନ୍ତି, ବାହାରେ ଅଛନ୍ତି, କିନ୍ତୁ ଏଇ ଟୋଟାଲ ଭେନ୍ ରେ ଅଛନ୍ତି ସେମାନେ, ଧର ସେଟାକୁ ମୁଁ ଇ ବୋଲି ନେମ୍ ଦେଲି, ଆଉ ଏ ବି ଦିଟା ସେଟ୍ ତା ଭିତରେ ଅଛନ୍ତି, ତ ମୁଁ ଏ ୟୁନିୟନ ବି ରେ କୋଉ ଆମାଉଣ୍ଟ ଆସିବ? ଏଇ ଟୋଟାଲ ଆମାଉଣ୍ଟ ଆସିବ। ବୁଝିପାରୁଛ? ବର୍ତ୍ତମାନ ମୁଁ ଛେଦକୁ ମୁଁ ଆସିବି ଆଜ୍ଞା ୟୁନିୟନକୁ, ବର୍ତ୍ତମାନ ଛେଦକୁ ଯିବି। ଛେଦକୁ କେମିତି କରିବା? ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ ଟା ଭେନ୍ ଚିତ୍ର ସାହାଯ୍ୟରେ ତୁମମାନଙ୍କୁ କେମିତି ଦେଖେଇବି? ଇଣ୍ଟରସେକ୍ସନ ମାନେ କଣ? ଆମେ ଫର୍ମୁଲା ଲେଖିଛେ x is such that x belongs to A O x belongs to B। ତା ମାନେ ଉପାଦାନଟି both A and B set ରହିବ। ତାହେଲେ ମୁଁ ଯଦି ବଡ ଭେନ୍ ଚିତ୍ର ନେବି ଗୋଟେ ଯୋଉଥିରେ ସବୁ ବିଲଙ୍ଗ କରୁଛନ୍ତି ଆଉ ତା ନାଁ ଇ ଦେବି, ତାହେଲେ ଦିଟା ମୁଁ ଭେନ୍ ଧର କଲି ସେଟ୍ A and B, ଯୋଉଥିରେ ଏଟାକୁ ଏ ଏଟାକୁ ବି ନାଁ ଦେଲି। ମୁଁ କାହିଁକି ଓଭରଲ୍ୟାପ କରଉଛି ତୁମମାନଙ୍କୁ ତାର ରିଜନ ବି କହୁଛି। ଇଣ୍ଟରସେକ୍ସନରେ ଯଦି ମୁଁ ଓଭରଲ୍ୟାପ କରୁଛି, ତା ମାନେ କିଛିଟା ଜିନିଷ ଅଛି ଯୋଉଟା ବୋଥ ଏ ଆଣ୍ଡ ବି ରେ ଉପାଦାନ ଅଟନ୍ତି। ତେଣୁ ଏଇ ଯୋଉ ମଝି ଜାଗାଟାକୁ ଆମେ ଇଣ୍ଟରସେକ୍ସନ ବୋଲି କହିବା। ଏଇ ମଝି ଜାଗାଟା ହଉଛି ଏ ଇଣ୍ଟରସେକ୍ସନ ବି। ତା ମାନେ ଏଇ ଜାଗାରେ ଯୋଉ ଉପାଦାନ ଅଛନ୍ତି, ଏଇ ପର୍ଟିକୁଲାର ଜାଗାରେ ଯୋଉ ଉପାଦାନ ମାନେ ରହୁଛନ୍ତି, ସେମାନେ ଏ କୁ ବି ବିଲଙ୍ଗ କରନ୍ତି ଆଉ ବି କୁ ବି ବିଲଙ୍ଗ କରନ୍ତି। Whereas ତୁମେ ଯଦି ୟୁନିୟନ କୁ ଯିବ, ୟୁନିୟନ ତୁମେ କଣ ଦେଖୁଛ? ଏ ଫୁଲ ଟାକୁ, ଏ ଟୋଟାଲ ଟାକୁ ଯୋଉଟାକୁ ମୁଁ ଗାର ପକେଇଛି, ସେଇଟାକୁ ମୁଁ ଲେଖିବି ଏ ୟୁନିୟନ ବି। ତା ମାନେ ସେମାନେ ଏ ରେ ବି ଥାଇପାରନ୍ତି, ବି ରେ ବି ଥାଇପାରନ୍ତି, କମନ ବି ହେଇଥାଇପାରନ୍ତି, କିନ୍ତୁ ଏ ଫୁଲ ଟୋଟାଲ ଟା ୟୁନିୟନ ରେ ଯିବ। ଯାହା ବି ଥାଉ, ଏ ରେ ଯୋଉଟା ଥିବ, ବି ରେ ଯୋଉଟା ଥିବ, ସବୁକୁ ନିଆହବ। କିନ୍ତୁ ଛେଦରେ କଣ ହବ? ତୁମର ଯୋଉଟା ଓନ୍ଲି କମନ ଉପାଦାନ, ସେମାନେ ଛେଦରେ ଆସିବେ। ବର୍ତ୍ତମାନ ଅନ୍ତରକୁ ଯିବି। ଅନ୍ତର ମାନେ କଣ? ଅନ୍ତର ମାନେ ମୁଁ କହିଛି ଏ ମାଇନସ ବି ଯଦି ଧରୁଛି, ତାକୁ ମୁଁ କହୁଛି ଯେ x is such that x belongs to A O x does not belong to B। ଆଚ୍ଛା ପିଲାମାନେ, ଏଟାକୁ ଭେନ୍ ଚିତ୍ରରେ କେମିତି ଦେଖିବେ? It is very important to understand, ବୁଝିବା ନିହାତି ଦରକାର। ଦିଟା ସେଟ୍ ଅଛନ୍ତି, କୋଉଟାକୁ ମୁଁ ଅନ୍ତର ବୋଲି ଦେଖେଇବି? ସେ ମୁଁ ଯଦି ଗୋଟେ କମନ ଜାଗା ବି ଧରିଛି ଯୋଉଟା ହଉଛି ତାଙ୍କ ଭିତରେ ରହୁଛି, ତାହେଲେ ଏ ମାଇନସ ବି କୋଉଟା ହବ? ସେ କହୁଛି x will belong to A। ତା ମାନେ ଏଇଟା ଯଦି ମୁଁ ଏ, ଏଇଟା ବି ଧରୁଛି, ଏଇ ଟୋଟାଲଟା ଏଇଟା ହଉଛି କମନ ଉପାଦାନ ମାନଙ୍କର, ଯୋଉଟା ଏବେ ମୁଁ ଇରେଜ କଲି, ଠିକ ଅଛି? ତ ମୁଁ ଯଦି ଧରୁଛି ଯେ A belong to A minus B, ତା ମାନେ କଣ? ଏ ରେ ଥିବ କିନ୍ତୁ ବି ରେ ନଥିବ। କିନ୍ତୁ ଏଇ ଜାଗାଟା ଆମର, ମୁଁ ତମକୁ ଯଦି ଦେଖଉଛି, ଦେଖ ଏଇ ଜାଗାଟା କଣ ହେଇଛି? ଏଇଟା ବି ରେ ଅଛି, ଏଇଟା ଏ ରେ ବି ଅଛି ଆଉ ବି ରେ ବି ଅଛି। ତା ମାନେ ଏଇଟା ତ ଏ ଇଣ୍ଟରସେକ୍ସନ ବି ହେଇଗଲା। କିନ୍ତୁ ଆମର ଡିଫରେନ୍ସ ଟା କେମିତି ହବ? ଡିଫରେନ୍ସ ଟା ହବ ଏ ରେ ଥିବ କିନ୍ତୁ ବି ରେ ନଥିବ। ସେଟା କେମିତି ହେଇପାରିବ? ସେଟା ଏମିତି, ଏଇଟା ହଉଛି ଏ ମାଇନସ ବି। ଏଇ ଫିଲ୍ କରୁଛୁ, ଯୋଉଟା ଫିଲ୍ କଲି ତୁମେ ମାନେ ଜାଣିପାରିବ ଏଇଟା ହଉଛି ଏ ମାଇନସ ବି।
ବର୍ତ୍ତମାନ ମୁଁ ତୁମମାନଙ୍କୁ ଦେଖାଉଛି କୋଉଟା ହଉଛି ଏ ୟୁନିୟନ ବି ଆଉ କୋଉଟା ହଉଛି। ଏଇଟା ହଉଛି ଏ ମାଇନସ ବି, ଗ୍ରୀନ ଜାଗାଟା, କିନ୍ତୁ ଏଇଟା ହଉଛି ତୁମର ଏ ଇଣ୍ଟରସେକ୍ସନ ବି। ଡିଫରେନ୍ସ ପିଲାମାନେ ବୁଝିପାରୁଛ? ଏଇଠି ଡେଫିନେସନ ଟା ଆମକୁ ସୁଇଟେବଲ ଲାଗିଲା, ଆମେ ବୁଝିପାରିବା କଥା। ଏକ୍ସ ବିଲଙ୍ଗ କରୁଛି ଏ କୁ, କିନ୍ତୁ ବି କୁ ବିଲଙ୍ଗ କରୁନାହିଁ ଏଠି ଯୋଉ ଏଲିମେଣ୍ଟସ ମାନେ ଅଛନ୍ତି। କିନ୍ତୁ ଏ ଜାଗାଟାରେ ଏଇଟା ସାଟିସ୍ଫାଏ କରୁନାହିଁ, ତେଣୁ ଏଇଟା ଏ ମାଇନସ ବି ହବନି। କେବଳ ଗ୍ରୀନ ପୋର୍ସନ ଟା ଆମର ଏ ମାଇନସ ବି ହବ। ଠିକ ଅଛି। ନେକ୍ସଟ ଏଗେନ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ କୁ ଯିବି। ଅନ୍ତର ବୁଝେଇଲି, ଛେଦ ବୁଝେଇଲି, ୟୁନିୟନ ବୁଝେଇଲି। ବର୍ତ୍ତମାନ ତମକୁ କୁହାଯିବ ଏ ୟୁନିୟନ ଫାଇ ସେଟ୍ କେତେ ମୁଁ ପଚାରିଥିଲି, ଏ ଇଣ୍ଟରସେକ୍ସନ ଫାଇ ସେଟ୍ କେତେ ପଚାରିଥିଲି, ଏ ମାଇନସ ଫାଇ ସେଟ୍ କେତେ ପଚାରିଥିଲି। ଆଉ କହିଥିଲି ତୁମମାନଙ୍କୁ ଭେନ୍ ଚିତ୍ର ସାହାଯ୍ୟରେ ବି ବୁଝେଇବି। ଏବେ ବୁଝଉଛି ଦେଖ। ଏଇଟା ହଉଛି ଭେନ୍ ଚିତ୍ର। ଏଇଟା ମୁଁ ଯେକୌଣସି ସବୁ ସଂଖ୍ୟା ମାନଙ୍କର ଭେନ୍, ମାନେ ଏଇଟା ସବୁ ସଂଖ୍ୟାର, ଏଇଟା ହଉଛି ସଂଖ୍ୟା ଉପାଦାନ ଯାହା ବି ହଉ ଆମେ ନେଲେ। ବର୍ତ୍ତମାନ ଏ ଯେକୌଣସି ଗୋଟେ ମୁଁ ସେଟ୍ ନେଲି। ଫାଇ ସେଟ୍ ମାନେ କଣ? ସେଥିରେ କିଛି ଉପାଦାନ ନାହାନ୍ତି, ତା ମାନେ ସେଇଟା ଓନ୍ଲି ଏ ବୋଲି ଧରାଯିବ। ଫାଇ ବୋଲି କିଛି ମୁଁ ଦେଖେଇ ପାରିବିନି ସେଠି, କାହିଁକି ନା ସେଥିରେ କିଛି ଉପାଦାନ ନାହିଁ, ସେଠି କିଛି ସେଟ୍ ନାହିଁ। ତାହେଲେ ଏ ୟୁନିୟନ ଫାଇ କେତେ ହବ? ଓନ୍ଲି, ଚିନ୍ତା କର, ଏ ଇଏ କଣ ହବ? Only A. It is A. A union phi is A. A intersection phi is A. A minus phi is also A. Okay? ସବୁର ଆନ୍ସର ସେ ଗୋଟିଏ ବାହାରିବ, it is only A. ମୁଁ ଭାବୁଛି ଯେ ତୁମମାନଙ୍କୁ ଆଜିର କ୍ଲାସଟି ବହୁତ ଭଲ ଲାଗିବ। ଯଦି କିଛି ଡାଉଟ ଅଛି ପିଲାମାନେ, ନିଶ୍ଚୟ କମେଣ୍ଟ ସେକ୍ସନକୁ ଯାଇକି ଲେଖିବ। ଆଉ ଯଦି ଡାଉଟ ନାହିଁ, you understood everything, please like and subscribe our channel as well as ତୁମ ଫ୍ରେଣ୍ଡସ୍ ମାନଙ୍କ ମଧ୍ୟରେ ବି ସେୟାର କର, so that they will also get benefit out of it. Take care. Have a very good day.